ପରିବେଶ ସୁରକ୍ଷା ପାଇଁ ଯୁବଗୋଷ୍ଠୀଙ୍କ ନିଆରା ପ୍ରୟାସ। ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପମାତ୍ରା ଭଳି ଗୁରୁତର ସମସ୍ୟା ମଧ୍ୟରେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ତାଳପଦର ପ୍ରଧାନପଡ଼ାର ଆଦର୍ଶ କ୍ଲବ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। କ୍ଲବର ଯୁବ ସଦସ୍ୟମାନେ କୌଣସି ସରକାରୀ ସହାୟତା କିମ୍ବା ବାହ୍ୟ ଆର୍ଥିକ ସହଯୋଗ ନ ନେଇ ସମ୍ପୂର୍ଣ୍ଣ ନିଜସ୍ୱ ଖର୍ଚ୍ଚରେ ପ୍ରାୟ 600ଟି ବିଭିନ୍ନ ପ୍ରଜାତିର ଚାରାରୋପଣ ଆଜି ରବିବାର କରିଛନ୍ତି। ଏହି ମହତ କାର୍ଯ୍ୟର ସବୁଠୁ ପ୍ରେରଣାଦାୟକ ଦିଗ ହେଉଛି, କ୍ଲବର ଅନେକ ସଦସ୍ୟ ସ୍କୁଲ ପଢୁଆ ଛାତ୍ର। କୋମଳ ବୟସରୁ ପରିବେଶ ପ୍ରତି ସଚେତନତା ଦେଖାଇ ସେମାନେ ନିଜ ପକେଟ ଖର୍ଚ୍ଚ ସଞ୍ଚୟ କରି ଗଛରୋପଣ କରିଛନ୍ତି। ଏହି ବୃକ୍ଷରୋପଣ ପାଇଁ ସେମାନେ ପ୍ରାୟ 3 ମାସ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ରବିବାର ଛୁଟି ଦିନକୁ ବାଛି କାର୍ଯ୍ୟକ୍ରମକୁ ସଫଳ ଭାବେ ସମ୍ପନ୍ନ କରିଛନ୍ତି। ସୂଚନା ଅନୁଯାୟୀ, ତାଳପଦର ଘେନ୍ସ ମୁଖ୍ୟ ରାସ୍ତାର ହାଇସ୍କୁଲ ପଡ଼ିଆଠାରୁ ଆମ୍ବଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ଚଳିତ ପର୍ଯ୍ୟାୟରେ 600ଟି ଚାରା ଲଗାଯାଇଥିବା ବେଳେ ଆଗାମୀ ଦିନରେ ଏହି ସଂଖ୍ୟାକୁ 1000ରେ ପହଞ୍ଚାଇବା ପାଇଁ କ୍ଲବ ଲକ୍ଷ୍ୟ ଧାର୍ଯ୍ୟ ରଖିଛି। କ୍ଲବ ସଦସ୍ୟଙ୍କ କହିବା ଅନୁଯାୟୀ, ବଢ଼ୁଥିବା ତାପମାତ୍ରା, ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବାରେ ବୃକ୍ଷରୋପଣ ଏକ ପ୍ରଭାବଶାଳୀ ଉପାୟ। ସେଥିପାଇଁ ପ୍ରତ୍ୟେକ ଲୋକ ବର୍ଷକୁ ଅତି କମ୍ରେ ଗୋଟିଏ ଗଛ ଲଗାଇ ତାହାର ଯତ୍ନ ନେବାକୁ ସେମାନେ ଆହ୍ୱାନ କରିଛନ୍ତି। କେବଳ ବୃକ୍ଷରୋପଣରେ ସୀମିତ ନ ରହି ଆଦର୍ଶ କ୍ଲବ ସମାଜସେବା କ୍ଷେତ୍ରରେ ମଧ୍ୟ ନିରନ୍ତର ସକ୍ରିୟ। ସମବାୟ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଓ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଆୟୋଜନ କରି ଏହି କ୍ଲବ ସ୍ଥାନୀୟ ଅଞ୍ଚଳରେ ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଆଦର୍ଶ କ୍ଲବର ଏହି ନିସ୍ୱାର୍ଥ ଓ ପ୍ରେରଣାଦାୟକ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ, ପରିବେଶ ପ୍ରେମୀ ଓ ସାଧାରଣ ଜନତା ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି ଉଦ୍ୟମ ଅନ୍ୟ ଯୁବଗୋଷ୍ଠୀଙ୍କୁ ମଧ୍ୟ ପରିବେଶ ସୁରକ୍ଷା ଦିଗରେ ଆଗେଇ ଆସିବାକୁ ପ୍ରେରଣା ଯୋଗାଇବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ବରଗଡ଼ରୁ ଆକାଶ ଦୀପଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ଦୀପକ କୁମାର ସାହୁ, ଆଦର୍ଶ କ୍ଲବର ଜଣେ ମୁଇଁ ସଦସ୍ୟ। ଆଉ ଆଜି ଆମେ ଏଇଟା ଗଛ ଜଗାବାର ଲାଗି ଚେଷ୍ଟା କରିଛୁ। ଆରୁ ଆଜି 1000 ଗଛ ଆନିକିରି ଇନୁ ଜଗଉଛୁ ଆମର ତାଲପଦରନୁ ଘେଁସ ରାସ୍ତାରେ। ଆରୁ ସମସ୍ତ ଯୁବକ ଭାଇମାନେ ଆସିଛନ୍, ଆମର ସାଙ୍ଗେ ସାମିଲ ହେଇଛନ୍। ଆରୁ ଆମେ ଚେଷ୍ଟା କରମୁ ଏଇ ଗଛଟାକେ ଛୋଟନୁ ବଡ଼ କରବାର ଯାଏ, ଆର୍ ଯେତେ ବି ଲାଲନ ପାଳନ ଲାଗ୍ବା ତାହାକେ ଆମେ ପୁରା ଚେଷ୍ଟା କରିକିରି ବଡ଼ କରମୁ। ଆରୁ ଇହାଦେ ଦିନୁ ଦିନକେ ଦେଖବାର୍କେ ମିଲୁଛେ, ଅନେକ ସମସ୍ୟା ରହୁଛେ ଗଛର ଅଭାବ ଲାଗି। ଆରୁ ସବୁ ଦୃଷ୍ଟିରୁ ଗଛ କଟା ହଉଛେ, ଜାଣ ହେଲେ ରୋଡ ବନଲେ ଗଛ କଟା ହଉଛେ, ବହୁତ ଜିନିଷ। ଇହାଦେ ଖାଲି ଗଛ ଉପରେ ବହୁତ ମେଡିସିନ ବି ଅଛେ। ଆରୁ ଆମେ ଚେଷ୍ଟା କରୁଛୁ ଗଛକେ ଜଗାବାର୍ ଲାଗି ଆରୁ ଯତ୍ନ ନେବାର୍ ଲାଗି। ଆରୁ ମୁଇଁ ଗୋଟେ ଅନୁରୋଧ କରମି ସମକୁ, ନିଜର ଛୁଆ ଲାଗି ବ୍ୟାଙ୍କ ବାଲାନ୍ସରେ ପଇସା ପଇସା ଜମା ନି କରୁନ୍, ଗଛ ଗୁଟେ ଗୁଟେ ଜଗାଉନ୍।
ମୁଇଁ ମୁକେଶ କୁମାର ସାହୁ, ତାଲପଦର ଆଦର୍ଶ କ୍ଲବର ଜଣେ ମେମ୍ବର। ଆମେ ଆଜକା ଗଛ ଜଗାବାର ଗୋଟେ ଇନିସିଏଟିଭ ନେଇଛୁ। ଆପଣମାନେ ସମସ୍ତେ ଜାନିଛନ୍ ଯେ global warming, carbon emission, heat wave କେନ୍ତା ଜିନିଷ ମାନେ, ଏ ଜିନିଷ ଉପରେ ଆରୁ କେହି ଅଜଣା ନାଇଁ। ସବୁ ଜିନିଷ କଣ୍ଟ୍ରୋଲ କରବାର ଲାଗି ଗଛର ନିହାତି ଆବଶ୍ୟକତା ରହିଛେ। ସେଥିଲାଗି ଆମେ ଗଛ ଜଗାବାର ଗୋଟେ ପ୍ରଧାନପଡ଼ା ଆଦର୍ଶ କ୍ଲବରୁ ଗୋଟେ ପ୍ରୟାସ ଚାଲିଛି। ଆମେ ଏଇଟା 600ରୁ 700 ଗଛ ଆଜକା ଆନିଛୁ। ଆରୁ ସବୁ ଗଛକେ କେନ୍ତା କରି ଜଗାମୁ, କେନ୍ତା କରି ଯତ୍ନାମୁ, ଭବିଷ୍ୟତରେ ଖରା ମାସେ କେନ୍ତା କରି ଜୁଏ ନି ଲାଗବା। ଆମର ଏରିଆରେ ଗୋଟେ ଜୁଏ ଗୋଟେ ଲାଗିଯାଇଛି ସବୁଆଡ଼େ, ତ କେନ୍ତା କରି ସେ ଚତରାମୁ, କେନ୍ତା କରି ସେଟାକେ ପାଏନ୍ ଦେମୁ, ସବୁ ଜିନିଷ ଉପରେ ଆମେ ବିଭିନ୍ନ ମିଟିଂ ମାନେ କରିଛୁ। କେନ୍ତା କରି ଯତନାମୁ, ସେଇ ହିସାବରେ ଆମର ପ୍ରୟାସଟା ଚାଲିଛି। ନାଇଁ, ତାଲପଦରର ଆଦର୍ଶ କ୍ଲବ ସବୁ ଜିନିଷରେ ଆଗରେ ଅଛେ। ବ୍ଲଡ କ୍ୟାମ୍ପ କରୁଛେ, ହେଲ୍ଥ କ୍ୟାମ୍ପ କରୁଛେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରୁଛେ। କିଛି ଦିନ ତଲେ ଆମେ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ବି କରିଥିଲୁ, ଆପଣମାନେ ସବୁ ଦେଖିଛନ୍ ସୋସିଆଲ ମିଡିଆ ଜରିଆରେ। ତ ସବୁ କାମରେ ଆମେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛୁ। ଓ ଆଦର୍ଶ କ୍ଲବ ଖାଲି ହେଲ୍ଥ ଉପରେ ନୁହେଁ, ସେ ଏମାନେ ଖେଲ ବି ଖେଲସୁଁ। ଆମେ ଗୋଟେ ଭଲିବଲ ଟିମ୍ ଅଛି ଆମର ଆଦର୍ଶ କ୍ଲବର, ମାନେ ଭଲିବଲ ଖେଲି କରି ବି ତାଲପଦର ନାଁକେ ଆଗକେ ବଢ଼େଇଛନ୍। ସମକୁ ଆଜକା ସୂଚେଇ ଦେବାର୍ ଲାଗି ଚାହୁଁଛୁ ଯେ ଭବିଷ୍ୟତରେ global warming, carbon emission, heat wave ଲାଗି ବିଭିନ୍ନ ଅସୁବିଧା ହେବାର୍ ଲାଗି ଯାଉଛେ ପୃଥିବୀକେ, ସାରା ପୃଥିବୀକେ। ତ ସେଥିର୍ଲାଗି ବିଭିନ୍ନ ଗଛର ମହତ୍ଵ ରହିଛେ। ଆମେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗଛ ଜଗାମା। ସେ ଗଛ ଖାଲି ନି ଜଗାଉଁ, ତାର ଗଛର କେୟାର ବି ଆମେ ନେବାର ବୋଲି ଆଶା କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।